ବନେଇଛନ୍, 2020 ମସିହାରେ ଗୋଟେ ବନେଇଛନ୍। 15ଟା ଟଏଲେଟ୍ର ରିଫ୍ଲେକ୍ସନ୍ ହେଉଛି, କିନ୍ତୁ ଏମାନେ ଯେନ୍ ରିପୋର୍ଟ ଦେଇଛନ୍ ମାତ୍ର 11ଟା ଦେଇଛନ୍, 11ଟାର ଦେଇଛନ୍, କିନ୍ତୁ 15ଟାର ପେମେଣ୍ଟ ହେଇଛି, ବିଲିଂ ହେଇଛି, ପେମେଣ୍ଟ ହେଇଛି। ଅତାବିରା ବସଷ୍ଟାଣ୍ଡ ଯେନ୍ ଟଏଲେଟ୍ ଅଛି, ତିନିଥର ପଇସା ଖର୍ଚ୍ଚ କରାହେଇଛି, ତିନିଥର ପଇସା ସେଥିର୍ଲାଗି ଖର୍ଚ୍ଚ କରାହେଇଛି। ଦୁଇଥର ଡାଇରେକ୍ଟ ପେମେଣ୍ଟ ହେଇଛେ ଆଉ ଥରେ ରିପେୟାରିଂ ହେଇଛେ। 2 ନମ୍ବର ହେଉଛି ଶିବ ମନ୍ଦିର ଗୋଟେ ଟଏଲେଟ୍ ତିଆରି ହେଇଛେ, ଦୁଇଥର ସେଥିରେ ହେଇଛେ, ମାନେ ଥରେ କାମ କରିଛନ୍ ଆଉ ଥରେ ସୁଖା ସୁଖା ତାମାନେ ପ୍ଲେନଲି ସେ ପଇସାକେ ଉଠାଲା ବାଗିଆ ଲାଗୁଛି ଆମକୁ। ଏଟା ଗୋଟେ ତଦନ୍ତ ହେବାର ଦରକାର। ଲାଦେରପାଲି ଫୁଟବଲ ଫିଲ୍ଡ ଗ୍ରାଉଣ୍ଡରେ ଦୁଇଥର କାମ ହେଇଛି, ଦୁଇଥର କାମ ହେଇଛି। କାଣପାଲିର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମାନେ ହେଉଛି ଯେ କାଣପାଲିର ଯେନ୍ ମାନେ ବତଉଛନ୍ ଆମକୁ ଆରଟିଆଇରେ ଦେଇଛନ୍ କାଣପାଲିରେ କମ୍ୟୁନିଟି ଟଏଲେଟ୍ ହେଇଛେ ବୋଲି କାଣପାଲିରଟା, କିନ୍ତୁ ଆକ୍ଚୁଆଲି ଯେନ୍ ପେମେଣ୍ଟ ହେଇଛେ କାଣପାଲିରଟା ସେନୁ ଦେଖଉଛନ୍ ଯେ ପବ୍ଲିକ୍ ଟଏଲେଟ୍ ହେଇଛେ ବୋଲିକି, ଯେନ୍ତାର ଦାମ ହଉଛେ 29 ଲକ୍ଷ ମାନେ 2,99,542 ଟଙ୍କା। ଆରଟିଆଇ ରିଫ୍ଲେକ୍ସନ୍ କରୁଛେ କମ୍ୟୁନିଟି ଟଏଲେଟ୍ ବୋଲିକି, ପେମେଣ୍ଟ ହେଇଛେ ପବ୍ଲିକ୍ ଟଏଲେଟ୍ ନାଁରେ 2,99,542 ଟଙ୍କା। ତ ଇ ହିସାବରେ ଦେଖିଲେ ପାଖାପାଖି ଆମକୁ ଲାଗୁଛି 50% ଏଥିରେ ସିଧା ସିଧା ପଇସା ଲେନଦେନ ହେଇଛି, ପଇସା ଖାଇଛନ୍, ସମ୍ପୂର୍ଣ୍ଣ ଆତ୍ମସାତ ହେଇଛି ଆଉ ତାର ତଦନ୍ତ ହେବା ଦରକାର। ଯଦି ଆକ୍ଚୁଆଲି ସରକାର ଇନୁ ଅଛି ଆଉ ଆକ୍ଚୁଆଲି ମାନେ 5T transparency ଯେନ୍ ପାରଦର୍ଶୀର କଥା କହୁଛନ୍, ସେଥିରୁ ଆକ୍ଚୁଆଲି ଇ ପ୍ରକାର ଘଟଣା ଲୋକଲୋଚନକେ ଆସିବାର କଥା, ତଦନ୍ତ ହେବାର କଥା, ଯିଏ ବି ପଇସା ଖାଇଛେ ଇ ପ୍ରକାର ଜିନିଷମାନଙ୍କୁ ଉପରେ ଆକ୍ସନ୍ ହେବାର କଥା, ସୋ that ଆଗାମୀ ଦିନେ ଯେନ୍ତା ନାଇଁ ହେଇପାରବା। ତ ଆପଣମାନେ ଜାଣିଛନ୍, ତ ସେଥିର୍ଲାଗି ଆମେ ଚାହୁଁଛୁ ତାର ଉପରେ ଆକ୍ସନ୍ ହଉ ଆଉ ତାକେ ନେଇକରି ଆମେ ଲିଖିତ ଭାବରେ ବି ଦେମୁ, ଦରକାର ପଡ଼ବା ବେଲେ ତାକେ ନେଇକରି ରାସ୍ତାରେ ବି ଆମେ ତାକେ ନେଇକରି ବିରୋଧ ପ୍ରଦର୍ଶନ କରିବୁ।
NAC ସାଙ୍ଗେ ଏଥିର ବାବଦରେ ଆପଣଙ୍କ ଡିସ୍କସନ୍ କାଣା ହେଇଛି?
ନାଇଁ, ଇଲେକ୍ସନ୍ ନାହିଁ, ଆମେ ଜଷ୍ଟ ରିସେଣ୍ଟଲି ଏଇଟା ହସ୍ତଗତ ହେଇଛି ଆମକୁ ଇନଫର୍ମେସନ୍, ତ ସେଥିର୍ଲାଗି ଆଜି ଆମେ ତୁରନ୍ତ ସେଟା ଆପଣଙ୍କର ସାମ୍ନାକେ ଏଇଟା ଆପଣମାନେ ପଚାରି ପାରବେ ତାଙ୍କୁ।
କାଣପାଲିରେ କେତେ ଖର୍ଚ୍ଚ କହିଲେ?
କାଣପାଲିରଟା ଆଜ୍ଞା ଯେନ୍ଟା ଆରଟିଆଇ ଦେଇଛନ୍, କାଣପାଲିରେ ସେମାନେ କମ୍ୟୁନିଟି ଟଏଲେଟ୍ ତିଆରି ହେଇଛେ ବୋଲି ଦେଇଛନ୍, କିନ୍ତୁ ଯେନ୍ଟା ତାଙ୍କର ଟୋଟାଲ ଖର୍ଚ୍ଚା ହେଇଛେ ଯେନ୍ ହେଡ଼୍ରେ, ସେଟା ପବ୍ଲିକ୍ ଟଏଲେଟ୍ ନାଁରେ ଖର୍ଚ୍ଚା ହେଇଛେ ଆଉ 2,99,542 ଟଙ୍କା ସେଥିରେ ଖର୍ଚ୍ଚା ହେଇଛେ। ଡିଟେଲ୍ ଅଛି ମୋର ପାଖରେ ଫିଗର, ଆପଣ ଯଦି ନେବେ ବୋଇଲେ ନେଇପାରିବେ।
କେନ୍ ଇୟର୍ରେ କେତେଟା ହେଇଛେ ବୋଇଲେ 2018ରେ?
2018ରେ ହେଇଛେ ଆପଣଙ୍କର 6ଟା, 2019ରେ ହେଇଛେ 8ଟା, 2020ରେ ହେଇଛେ ଗୋଟେ। ଲାଦେରପାଲିରଟା ଆମକୁ ଲାଗୁଛି ଗୋଟେ ଟଏଲେଟ୍ ହେଇଛି, ଗୋଟେ ଟଏଲେଟ୍ ନାହିଁ, ଫୁଟବଲ ଫିଲ୍ଡରେ ଗୋଟେ ଟଏଲେଟ୍ ଅଛି, କିନ୍ତୁ ଦୁଇଥର ସେଥିଲାଗି ପଇସା ଖର୍ଚ୍ଚ ହେଇଛି। ଶିବ ମନ୍ଦିରରେ ବି ହେନ୍ତା ଗୋଟେ ଟଏଲେଟ୍ ହେଇଛି, ଦୁଇଥର ପେମେଣ୍ଟ ବିଲିଂ ହେଇଛି।
ଅତାବିରା।
ଅତାବିରା ବସଷ୍ଟାଣ୍ଡରଟା ତିନିଥର ସେଥିରେ ବିଲିଂ ହେଇଛି। ଆଉ ସବୁଥିରୁ ଇଣ୍ଟରେଷ୍ଟିଂ କଥା ହେଉଛି କେନ୍ସି ବି ଟଏଲେଟ୍ ୟୁଜେବୁଲ୍ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକିରି ପଡ଼ିଯାଇଛି। ତ ସେ ଯେନ୍ ଲୋ ଷ୍ଟାଣ୍ଡାର୍ଡ଼ର କାମ ହେଲା, ଯେନୁ ପାଣି ସପ୍ଲାଏ ନାଇଁନ, ଯେନୁ ସେନୁ ସିକ୍ୟୁରିଟି କେହି ନାଇଁନ, ଆଟେଣ୍ଡାଣ୍ଟ ନାଇଁନ, ସେନୁ ଗୋଟେ ମାଟେ ଗୋଟେ ଭଉଣୀଟେ କେନ୍ ହିସାବରେ ଶୌଚାଳୟ ଯାଇପାରବ? ଆଉ ଆପଣ ଦେଖିଛନ୍ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ନେଶା ଅଡ୍ଡା ମାନଙ୍କର ସେଟା ସ୍ଥାନ ପାଲଟିଛି। ତ କେନ୍ ମା, କେନ୍ ଭଉଣୀ, କେନ୍ ଗୋଟେ ସାଧାରଣ ଲୋକଟେ ସେ ଜାଗାକେ ସୁରକ୍ଷିତ ଭାବରେ ଶୌଚାଳୟକେ ଯାଇପାରବ? ସେଟା ଗୋଟେ ବଡ଼ ପ୍ରଶ୍ନ ହେଉଛି। ଯିଏ ଇହାଦେ ଅଛନ୍ ଇ ଜାଗାରେ MLA ହଉନ୍ କି ଜନପ୍ରତିନିଧି ମାନେ ଯେନ୍ମାନେ ଅଛନ୍ କି NAC ଅଧିକାରୀ ହଉନ୍ କି ସବ୍ କଲେକ୍ଟର ହଉନ୍, ସେମାନେ ଉତ୍ତରଦାୟୀ ହେବାର କଥା ଏଥିର୍ଲାଗି। ଆଉ ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ତାକେ ପ୍ରଶ୍ନ ଉଠାଉଛି, ଆପଣମାନେ କ୍ୱେଶ୍ଚନ୍ ବି କରିପାରବେ।